ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଅର୍ଘ୍ୟପୂଜ୍ୟ ଗଣେଶଙ୍କଠାରୁ ପାର୍ବଣ ଆରମ୍ଭ ହୁଏ ବୋଲି କୁହାଯାଇଥାଏ। କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି। ପାର୍ବଣ ଋତୁରେ ମାଙ୍କର ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ ହସୁଛି କାଶତଣ୍ଡି। ପ୍ରକୃତି ଏବଂ ପାର୍ବଣ ସହିତ ଜଡ଼ିତ କାଶତଣ୍ଡି ଫୁଲ।
କାଶତଣ୍ଡି ଫୁଲେ ଫୁଲେ ଆଶ୍ୱିନ ଆସିଛି। ମାଙ୍କ ଆଗମନ ଆଗରୁ ଧରାକୁ ସୁନ୍ଦର ଭାବେ ଧୋବ ଫରଫର ଚାଦରରେ ଢାଙ୍କି ଦେଇଛି କାଶତଣ୍ଡି ଫୁଲ। କଟକ ଜିଲ୍ଲା ନିଆଳି ରାସ୍ତାକଡ଼ରୁ ଆରମ୍ଭ କରି ନଦୀପଠା ପର୍ଯ୍ୟନ୍ତ ସବୁଆଡ଼େ ସୌନ୍ଦର୍ଯ୍ୟର କୁଆଁର। ପବନର ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠିଛି କାଶତଣ୍ଡି। ଏହା ହିଁ ସୂଚାଇ ଦେଉଛି ଯେ ମା ଜଗତଜନନୀ ଆସିବାର ସମୟ ହୋଇଯାଇଛି। ପ୍ରକୃତିର ଏହି ମନୋରମ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି।
ଶକ୍ତି ସ୍ୱରୂପିଣୀ ଇଚ୍ଛାମୟୀ କ୍ରିୟାଶକ୍ତି ଯୋଗମାୟା ଆବିର୍ଭାବ ପାଇଁ ପ୍ରକୃତି ରାଣୀ ଫୁଲଗୁଚ୍ଛ ଧରିଛି କି? ଫୁଲଗୁଚ୍ଛ ଧରି ଯେମିତି ମନ୍ତ୍ରୀ MLA ସବୁ ଆସିଲେ ସ୍ୱାଗତ ଆପଣମାନେ କରନ୍ତି, ସେମିତି ପ୍ରକୃତି ରାଣୀ ଫୁଲଗୁଚ୍ଛ ଧରି ଦେବୀମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଆହା କି ମନୋହର କାଶତଣ୍ଡି ଫୁଲ ଶୋଭା ପାଉଅଛି ପୃଥିବୀ ପରେ।
ଏଇ କାଶତଣ୍ଡି ଫୁଲ ଯେଉଁ ସୌନ୍ଦର୍ଯ୍ୟମୟ ହୋଇଥାଏ, ତାକୁ କବି ବା ଭାବୁକମାନେ ଦେଖିଲେ ସେମାନଙ୍କର କଲମ ସ୍ୱତଃ ଚାଳନା ହୋଇଥାଏ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ସେମାନେ ଅଙ୍ଗେ ଅଙ୍ଗେ ଅନୁଭବ କରିକି ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଦେଇଥାନ୍ତି।
ଖାଲି ସେତିକି ନୁହେଁ, କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା ହୋଇପଡ଼ନ୍ତି କବି ଓ ଭାବୁକ। ଲେଖନୀରୁ ଆପେ ଆପେ ଝରିଆସେ କବିତା। କାଶତଣ୍ଡିର ରୂପ ଯେତିକି ସୁନ୍ଦର ସେତିକି ରମଣୀୟ। ପବନର ତାଳେ ତାଳେ ତରଙ୍ଗାୟିତ ହୁଏ କାଶତଣ୍ଡି କୁଆଁର।
ମାର ଆଗମନୀରେ ସନ୍ତାନ ଯେତିକି ତତ୍ପର ହୋଇଉଠେ, ତାଠୁ ବେଶୀ ଫୁଲି ଉଠେ ଫୁଲେଇ କାଶତଣ୍ଡି। ମୃଦୁ ସମୀରଣର ତାଳେ ତାଳେ ନାଚି ନାଚି ସେ ମାର ସ୍ୱାଗତ ସଙ୍ଗୀତ ଗାନ କରେ। ତାକୁ ଦେଖି ପଥିକ ଅଟକି ଯାଏ, ଆଖି ଲାଖିଯାଏ, ଆହା ତୁ ସୌନ୍ଦର୍ଯ୍ୟମୟୀ କାଶତଣ୍ଡି।
କବି ଲେଖକ ତ ଦୂରର କଥା, ବାଟରେ ଯାଉଥିବା ବାଟୋଇ ବି କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।